ଆଲୋଚନା ହେଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି, ଆଡ଼ଭର୍ଟାଇଜମେଣ୍ଟରେ ନାଲକୋ ଜମି ମାନଙ୍କ ପାଇଁ କିଛି ସଂରକ୍ଷଣ ନାହିଁ। ଏଜ୍ ରିଲାକ୍ସେସନ୍ 2017 ମସିହାରେ ଆଡ଼ଭର୍ଟାଇଜମେଣ୍ଟରେ 45 ବର୍ଷ କରିଥିଲା, କିନ୍ତୁ ଏବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର ହେଇଛି ତାହିଁରେ 40 ବର୍ଷ କରାଯାଇଛି। ଯଦି ଜମି ହରାଇଛୁ ଆମେ ନାଲକୋ ପାଇଁ, ଯଦି ଆମର ପାଇଁ କିଛି ବେନିଫିଟ୍ ନାହିଁ ଆଡ଼ଭର୍ଟାଇଜମେଣ୍ଟରେ ବୋଲି ହେଲେ ଆମେ ଆଡ଼ଭର୍ଟାଇଜମେଣ୍ଟ କାହିଁକି ସପୋର୍ଟ କରିବୁ? ଏଇଟା ଆମେ ଜିଲ୍ଲା ପ୍ରଶାସନକୁ କୋଶ୍ଚିନ୍ କରିଥିଲୁ ଆଉ ନାଲକୋ ମ୍ୟାନେଜମେଣ୍ଟକୁ ମଧ୍ୟ କୋଶ୍ଚିନ୍ କରିଥିଲୁ, କିନ୍ତୁ ଆନ୍ସରେବୁଲ୍ ହେଇପାରିଲେ ନାହିଁ। ଜିଲ୍ଲା ପ୍ରଶାସନ ଡକାଇଥିଲା କି ଆଡ଼ଭର୍ଟାଇଜକୁ ବିରୋଧ କର ନାହିଁ, ସେଇଟା ତାର ବାଟରେ ଯାଉ, ତୁମର ପାଇଁ ପରେ ବ୍ୟବସ୍ଥା କରିବା ବୋଲିକିରି। 40 ବର୍ଷ ହେଇଗଲା ଆମର, ଆଉ କେତେ ବର୍ଷ ଯୋଗୁ ଆମର ବ୍ୟବସ୍ଥା କରିବା ପାଇଁ, ସେଇଟା ଆମେ କୋଶ୍ଚିନ୍ କରିଥିଲୁ। ତ ବହୁତ ଦୁଃଖର ବିଷୟ, କିଛି ଫଳାଫଳ ବାହାରି ପାରିଲାନି, ସେଇଟା ଆମକୁ ଦୁଃଖ ଲାଗୁଛି। ନାଇଁ, ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଆଉ ନାଲକୋ ମ୍ୟାନେଜମେଣ୍ଟ ପାଖରେ ମଧ୍ୟ ନାହିଁ। ଜମି ହରାମାନଙ୍କର ପାଇଁ ଦୁଃଖ ନାହିଁ, ଦର୍ଦ ନାହିଁ। ଯେ ଯେ ଯାର ମନମାନି କରି ଚାଲିଛନ୍ତି। ଆମେ ଜମି ହରାଇଛୁ, ଆମକୁ ବାଧୁଛି, ଚାଷ ଜମି ହରାଇଛୁ। ଯଦି ସେଇ ଚାଷ ଜମି ରହିଥାନ୍ତା, ଆମେ 40 ବର୍ଷ ଚାଷ କରିକି ଖାଇଥାନ୍ତୁ ଆମର ଲୋକମାନେ। କିନ୍ତୁ ସେ ଚାଷ ଜମି ହରାଇ କରି ଆଜି ଯେଉଁ ହୀନସ୍ତା ହେଇକି ବୁଲୁଛୁ, ନ କହିଲେ ନ ସରେ। ସେଇଟା ଆମକୁ ଗୋଟେ ଦୁଃଖର ବିଷୟ। ନାଲକୋ ଜମିହରା ସଂଘ ତରଫରୁ ଆମେ ଆସିଥିଲୁ ଆଲୋଚନା ପାଇଁ। ଗତ 20 ତାରିଖ ଦିନ ନାଲକୋ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି, ସେଟାକୁ ନାଲକୋ ଜମିହରା ସଂଘ ସମ୍ପୂର୍ଣ୍ଣ ବିରୋଧ କରୁଛି। ଯେହେତୁ 1980 ମସିହାରୁ ନାଲକୋରେ ଆମେ ଜମି ହରାଇଛୁ, ଆଜି ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି ଜମିହରାମାନଙ୍କୁ। ଅଧା ଅଧୁରା ଲୋକ ଦେଇଛନ୍ତି ୱାନ୍ ଥାର୍ଡ଼ ପଲିସି, ଏକ ତୃତୀୟାଂଶ ନୀତି ଲଗାଇକି, କିନ୍ତୁ ଆମେ ଅଧା ଲୋକ ବଳି ଯାଇଛୁ। ସେମାନଙ୍କୁ କିଛି ଥଇଥାନ ନ କରିକି ନାଲକୋ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି, ସେଇଟା ଆମେ ବିରୋଧ କରିବା ପାଇଁ ଆସିଥିଲୁ। ଏଡିଏମ୍ ମ୍ୟାଡ଼ାମ୍ ଡାକିଥିଲେ ଡିସ୍କସନ୍ ପାଇଁ, ସବ୍ କଲେକ୍ଟର ସାର୍ ଥିଲେ, ନାଲକୋରୁ ମଧ୍ୟ ବହୁତ ଲୋକ ବସିଥିଲେ। ତ ଡିସ୍କସନ୍ରେ କିଛି ଫଳାଫଳ ବାହାରିଲା ନାହିଁ। ଏଣୁ ଆମେ ଜମିହରା ସଂଘ ତରଫରୁ ନାଲକୋକୁ ଆଉ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆସନ୍ତାକାଲି ଯେଉଁ ନାଲକୋ ଫାଉଣ୍ଡେସନ୍ ଡେ ଅଛି, ସେ ନାଲକୋ ଫାଉଣ୍ଡେସନ୍ ଡେ ହେବା ପାଇଁ ଆମେ ଦେବୁ ନାହିଁ। ଘୋର ବିରୋଧ କରୁଛୁ। ନାଲକୋର ପ୍ରତ୍ୟେକ ଗେଟ୍ ଆଉ ନାଲକୋ ମାଇନ୍ସ ରାସ୍ତା ଅବରୋଧ କରି ନାଲକୋ ଜମିହରା ସଂଘ ନିଜର ବିରୋଧକୁ ପ୍ରଦର୍ଶନ କରିବ।